ଆଜି ଭାରତବର୍ଷର ସମସ୍ତ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବ୍ୟାଙ୍କ, ବୀମା, ସ୍ୱାଧୀନ କର୍ମଚାରୀ ଫେଡେରେସନ ମାନେ 2 ଦିନିଆ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଭଦ୍ରକରେ ମିଳିତ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ 28 ତାରିଖ ଦିନ ସକାଳ 6 ଘଟିକା ଠାରୁ ରେଳବାଇ ଓ ଜାତୀୟ ରାଜପଥ, ଦୋକାନ ବଜାର ସବୁ ବନ୍ଦ କରାଯାଇଛି। ସହର ତମାମ ପିକେଟିଂ କରାଯାଉଛି। ଏନେଇ ଆଜି ଭଦ୍ରକ ପୁରା ସୁନସାନ ହୋଇପଡ଼ିଛି। ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକ ସବୁ ଅଟକା ରଖାଯାଇଛି। ସଫଳତାର ସହ 2 ଦିନିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଚାରୋଟି ରାଜ୍ୟରେ ଇଲେକ୍ସନ ସରିବା ପରେ ପେଟ୍ରୋଲ, ଡିଜେଲ ଓ ଖାଇବା ଜିନିଷରେ ଦାମ ହୁ ହୁ କରି ବଢ଼ିବାରେ ଲାଗିଛି। ଯଦି ଦାମ କମାନ୍ତି, ତେବେ ଆଗାମୀ ଦିନରେ କୌଣସି ଆନ୍ଦୋଳନ ହେବ ନାହିଁ। ଯଦି ଦାମ ନ କମାନ୍ତି, ତେବେ ଆଗାମୀ ଦିନରେ ରାଜଭବନ ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, 7 ନ୍ୟୁଜ୍ ଓଡ଼ିଶା।